ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆସନ୍ତୁ ଆଜିର ନୂଆ ବ୍ଲଗ୍କୁ ପୁଣି ଥରେ ଷ୍ଟାର୍ଟ କରିବା। ଆଜି ତ ଶୁକ୍ରବାର। ଶୁକ୍ରବାରର ମେନୁ ହେଉଛି ଆଜି ମୁଁ ପଖାଳ ଖାଇବି। ଭଲ କିନା ଗୋଟେ ପଖାଳ କରିବି। ପଖାଳ ସହିତ ମାଛ ଭଜା କରିବି, ମାଛ ଭଜା, ଶାଗ ଭଜା କରିବି, ସାଲାଡ଼ କରିବି ଆଉ ବଡ଼ି ଟିକେ ଚୁରା, ବଡ଼ି ଚୁରା ଟିକେ କରିଦେବି। ଆଜି ପଖାଳଟା ପୁରା ଜମେଇକି ଖାଇବୁ। ମା ଝିଅ ଆଜି ପଖାଳକୁ ଖାଇବୁ। ଚାଲନ୍ତୁ, ଏବେ ମୁଁ ମାଛକୁ ଏଇଠି ଭଲ ଭାବରେ ତାକୁ ଧୋଇଦେବି। ଧୋଇକି ତାପରେ ଲୁଣ ହଳଦୀ ଗୋଳେଇକି ଟିକେ ସମୟ ରଖିଦେବି। ତାପରେ ମାଛକୁ ଭାଜିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବ। ଆଉ ଏମିତି ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ ବଟନ୍ରେ ଗୋଟେ ଲାଇକ୍ ମାରିଦିଅନ୍ତୁ। ଠିକ୍ ଅଛି, ଏବେ ଚାଲନ୍ତୁ, ମୋର ମାଛ ଧୁଆ ସରିଗଲା। ଏବେ ବାସନ ଏ ଯେଉଁ ବେସିନ୍ଟାକୁ ଭଲ ଭାବରେ ଧୋଇଦେବି। ଧୋଇଦେଇକି ଏବେ ଲୁଣ ହଳଦୀ ଆ ଉପରେ ଗୋଳେଇ ଦେଲି। ତାକୁ ଦୁଇ ଭାଗ କରିଦେଲି, କାରଣ ଗୋଟେ ଜାଗାରେ ସେଇଟା ଜାଗା ହେଲାନି, ବେଶୀ ଗୁଡ଼େ ହେଇଗଲା ମାଛ। ତ ସେଥିପାଇଁ ଅଲଗା ଅଲଗା କରିକି ଲୁଣ ହଳଦୀ ପକାଇକି ଏବେ ମୁଁ ଗୋଳେଇ ଦେଲି। ଭଲ ଭାବରେ ତାକୁ ମିଶାଇ ଦେବା, ଯାହାଫଳରେ ଲୁଣ ଗୁଡ଼ାକ ଯେମିତି ମାଛରେ ସବୁଆଡ଼େ ଠିକ୍ସେ ଭଲ ଭାବରେ ହେବ। ଏବେ ଚାଲନ୍ତୁ, ମାଛ ଭଜା ଆମର ହେଇଗଲାଣି। ମାଛ ଭଜା ହେଇଗଲାଣି, ତାକୁ କାଢ଼ିବା। ଏବେ ପଖାଳ ଖାଇବା। ପଖାଳ ଭାତ, ତା ସାଙ୍ଗେ କେତେ ବଡ଼ ଲଙ୍କା, ଆଉ ତା ସାଙ୍ଗରେ ଶାଗ, ମାଛ ଭଜା, କଲରା ଭଜା, ଆଉ ଏଇଟା ଟିକେ ପିଆଜ, ଲଙ୍କା, ରସୁଣ ଦଳା ହେଇଛି। ଏ ପାଗଟା ହିଁ ବଢ଼ିଆ ଲାଗେ ଖାଇବାକୁ। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଲଙ୍କାଟା ରାଗ ଅଛି ନା ମୁଁ ଜାଣିନି, କିନ୍ତୁ ଏତେ ବଡ଼ ଲଙ୍କା ହେଇଛି, ଟିକେ ଅଳ୍ପ ମେନ୍ଥିଛି। ସବୁବେଳେ ଖାଇଲା ବେଳେ ନା କେବେ ଆଇଁଷରୁ ଷ୍ଟାର୍ଟ କରିବେନି। ଫାଷ୍ଟ ଗୁଣ୍ଡ ଯେଉଁଟା ଖାଇବେ ଆପଣ, ଗରମ ଖାଆନ୍ତୁ କି ଶୁଖିଲା ଖାଆନ୍ତୁ, ଯେଉଁ ଗରମ ଖାଆନ୍ତୁ କି ସରି ପଖାଳ ଖାଆନ୍ତୁ, ସବୁବେଳେ ଶାଗ ନହେଲେ ସବୁବେଳେ ସାଧା ଆଇଟମ୍ରୁ ହିଁ ଷ୍ଟାର୍ଟ କରିବେ। କଲରା ଭଜା ପୁରା ଟେଷ୍ଟି। କିଏ ପଖାଳ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମାଛ ଭଜା,